ହ୍ୟାଲୋ ଷ୍ଟୁଡେଣ୍ଟ, ଆଜିର ଏହି ସେସନ୍ରେ ଆମେ ବିଜ୍ଞାନର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ଡିସ୍କସନ୍ କରିବା, ଯେଉଁଟାକି ତୁମର ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ। ପିଲାମାନେ, ଯେପରି ମୁଁ ତୁମକୁ TLS ଏବଂ TLHର ଯେପରି ସବଜେକ୍ଟିଭ କ୍ୱେଶ୍ଚନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଇଥିଲି ଏବଂ 100% ତୁମର ଆସିଥିଲା, ତୁମର ଯେପରି ସବୁଗୁଡ଼ାକ ହେଇଥିଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ, ସେଇଭଳିଆ ତୁମର ମୁଁ କ'ଣ ଜେନେରାଲ ସାଇନ୍ସର ବି ଦେବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ, ଯେଉଁଟାକି ତୁମର ନିଶ୍ଚିତ ଭାବେ ତୁମର ଏକ୍ଜାମ୍ରେ ଆସିବ। ଆଉ ଭିଡ଼ିଓଟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, ଆଉ ଯେତେ ବି କ୍ୱେଶ୍ଚନ୍ ଗୁଡ଼ାକ ଦେଉଛି ସବୁ ଗୁଡ଼ାକ ପ୍ରାକ୍ଟିସ୍ କର ଏବଂ ଯଦି ତୁମକୁ ସମୟ ମିଳୁଛି ତାହେଲେ ଅଧିକ ପ୍ରାକ୍ଟିସ୍ କରିପାରିବ, କିନ୍ତୁ ମୁଁ ଯେତିକି ଦେଉଛି ଏତିକି ପ୍ରାକ୍ଟିସ୍ କରିକି ତୁମେ ନିଶ୍ଚିତ ଭାବେ ଯିବ। ଦେଖ, ତୁମର କ'ଣ ଫୁଲ୍ ମାର୍କ ହେଉଛି 100 ଜେନେରାଲ ସାଇନ୍ସରେ। ଫିଜିକାଲ ସାଇନ୍ସରେ ତୁମର କ'ଣ OMR 25 mark ଆସିବ। ତାପରେ ତୁମର ଦେଖ, ତୁମର 4 ମାର୍କର ଦୁଇଟି ଆସିବ, 8 ମାର୍କ ହେଲା। ତାପରେ ତୁମର 3 ମାର୍କର ଆସିବ, 9 ମାର୍କ ହେଲା ଏବଂ 2 ମାର୍କର ଚାରିଟି ଆସିବ, ସେଇଟା ହେଲା 8ର ଟୋଟାଲ୍ 25। ସେଇଭଳିଆ ତୁମର କ'ଣ ଏ ଥିଲା ଫିଜିକାଲ ସାଇନ୍ସ, ସେଇଭଳିଆ ତୁମର ଲାଇଫ୍ ସାଇନ୍ସର ମଧ୍ୟ ଏତିକି ଅଛି। ତାହେଲେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖ, ପ୍ରଥମ ପ୍ରଶ୍ନର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କ'ଣ? ପରଭୋଜୀ ପୋଷଣ କ'ଣ? ପରଭୋଜୀ ପୋଷଣର ପ୍ରକାରଭେଦ ଉଦାହରଣ ସହ ବୁଝାଅ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପ୍ରଥମ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ଦେଖିବା, ଦେଖ, ଦ୍ୱିତୀୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କ'ଣ ତୁମର? ଦେଖ, ଆଲୋକ ଶ୍ଳେଷଣ କ'ଣ? ସବୁଜ ଉଦ୍ଭିଦର ଏହା କିପରି ବର୍ଣ୍ଣନା କର। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ, very important, very very important, ଜମାରେ ବି ମିସ୍ କରିବ ନାହିଁ। ଆଉ କହୁଛି ଦେଖ, କେଉଁଟା ତୁମର ଇମ୍ପୋର୍ଟାଣ୍ଟ ଅଟେ ଯେ। ଦେଖ ପିଲାମାନେ, ତୁମର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି କ'ଣ? ଆଲୋକ ଶ୍ଳେଷଣରେ ଆଲୋକ ପ୍ରକ୍ରିୟା, ଜମାରେ ବି ମିସ୍ କରିବା ନାହିଁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଲୋକ ପ୍ରକ୍ରିୟା ଏବଂ ତୁମର ଅନ୍ଧକାର ପ୍ରକ୍ରିୟା, ଯେଉଁ ଆଲୋକ ପ୍ରକ୍ରିୟା ଅଛି, ତାପରେ ତୁମର ଅନ୍ଧକାର ପ୍ରକ୍ରିୟା ଯେଉଁ ଅଛି, ଏଇ ଦୁଇଟା ତୁମର ପ୍ରଥମ ପାଠର ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ ଭେରି ଭେରି ଇମ୍ପୋର୍ଟାଣ୍ଟ, ଜମାରେ ବି ମିସ୍ କରିବ ନାହିଁ। ଚାଲ ଆଗକୁ ଦେଖିବା। ତୁମର ଦେଖ, ଆଉ କ'ଣ ରହିଛି ଦେଖ, ପାକନଳୀର, ଦେଖ, ପାକନଳୀ ସହିତ ଜଡ଼ିତ ଗ୍ରନ୍ଥି ଗୁଡ଼ିକର ନାମ ଓ କାର୍ଯ୍ୟ, ଏହା ପ୍ରାକ୍ଟିସ୍ କରିଥିବ। ତାପରେ ଦେଖ ପିଲାମାନେ, ଏଇ ସବୁ ତୁମକୁ କହି ଦେଖ, ଏଠି ତୁମର 2 ମାର୍କ ମଧ୍ୟ ଅଛି, ଏଠାରେ 3 ମାର୍କ ମଧ୍ୟ ଅଛି, ଏଠାରେ 4 ମାର୍କ ଅଛି, ହେଲା। ତୁମେ ସବୁଗୁଡ଼ାକ ପ୍ରାକ୍ଟିସ୍ କରିବ, ତୁମେ 2, 3 ମାର୍କ, 4 ମାର୍କ ତୁମେ ପାଇଯିବ ଏଥିରୁ, ହେଲା। ତାପରେ ଦେଖ, ଆମ ଦାନ୍ତ କେତେ ପ୍ରକାର, କେତୋଟି ଦାନ୍ତ ଅଛି? ତାପରେ ପାକସ୍ଥଳୀର ଖାଦ୍ୟରେ ପରିଣତ ଲେଖ। ଏଇଟା ଗୋଟେ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଟା ତୁମର ବାରମ୍ବାର ଆସୁଛି, ତୁମର 2 ମାର୍କ, 3 ମାର୍କ ଆସୁଛି, 4 ମାର୍କ ତ ଆସିବ ନାହିଁ, 2-3 ମାର୍କ ଏଥିରୁ ତୁମର ନିଶ୍ଚିତ ତୁମକୁ ଦେଖିବାକୁ ମିଳିବ। ତାପରେ ଦେଖ, କେଲଭିନ୍ ଚକ୍ରରେ ଅଙ୍ଗାରକାମ୍ଳ କିପରି ଶର୍କରାରେ ପରିଣତ ହୋଇଥାଏ? ଏହା ପ୍ରାକ୍ଟିସ୍ କରିବ। ଏଇଟା ତୁମର 2 ମାର୍କର ପ୍ରଶ୍ନ ଅଟେ, ଆସିପାରେ। ତାପରେ ଦେଖ, ରସାୟନ ଶୋଷଣ କାହାକୁ କୁହାଯାଏ? ସମୀକରଣ ଲେଖ। ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟା ତୁମର ନିଶ୍ଚିତ ତୁମର ପରୀକ୍ଷାରେ ଆସିବାର ଚାନ୍ସ ଅଛି ତୁମର 2 କିମ୍ବା 3 ମାର୍କର, ହେଲା। ଚલો ଆଗକୁ ଦେଖିବା। ତୁମର ଦେଖ, ପ୍ରଶ୍ନ କହିଛି କ'ଣ? ମାଂସ ହଜମ କରୁଥିବା ଏନ୍ଜାଇମ୍ କାହିଁକି ଆମ ପାକସ୍ଥଳୀକୁ ହଜମ କରେ ନାହିଁ? Very important, very very important ତୁମର 2 ମାର୍କ ପାଇଁ। ପିଲାମାନେ, ଥରେ କେବଳ ପଢ଼ିଦେବ, ବୁଝେଇ ମଧ୍ୟ ଦେଉଛି। ଦେଖ, ଆମ ପାକସ୍ଥଳୀରେ ଅନେକ କ'ଣ ଅଛି? ମ୍ୟୁକସ୍ ଗ୍ରନ୍ଥି ଅଛି। ଆମ ପାକସ୍ଥଳୀରେ କ'ଣ ବହୁତ ସାରା ମ୍ୟୁକସ୍ ଗ୍ରନ୍ଥି ଅଛି। ସେଥିରୁ ମ୍ୟୁକସ୍ ଅମ୍ଳୀୟ ପରିବେଶ ତଥା ଏନ୍ଜାଇମ୍ ପ୍ରଭାବରୁ ପାକସ୍ଥଳୀକୁ ରକ୍ଷା କରି ଓ ପାକସ୍ଥଳୀ କୋଷମାନଙ୍କ ମଧ୍ୟରେ ନିବିଡ଼ ପ୍ରବନ୍ଧ ଯୋଗୁଁ ସହଜରେ ପେପସିନ୍ ପାକସ୍ଥଳୀ କାନ୍ଥ ଭିତରକୁ ପଶି ଟିସୁ କ୍ଷୟ କରିପାରେ ନାହିଁ। ଏତିକି ଲେଖିଦେଲ। ତାହେଲେ ଏଇଟା ଥିଲା ଏତିକି ଇମ୍ପୋର୍ଟାଣ୍ଟ। ତାପରେ ଅଧିଜିହ୍ୱା କ'ଣ, ଏହା ବି ଦେଖିଥିବ। ଅଧିଜିହ୍ୱାର କାର୍ଯ୍ୟ ଲେଖ। ଏହା ମଧ୍ୟ ତୁମର ବିଭିନ୍ନ ପ୍ରିଭିୟସ୍ ଏକ୍ଜାମ୍ ମାନଙ୍କରେ ଆସୁଛି। 2019 ଆସିଛି, 2018ରେ ଆସିଛି, ହେଲା। 2024ରେ ମଧ୍ୟ ଆସିବାର ବହୁତ ସମ୍ଭାବନା ଅଛି। ଚାଲ ଆଗକୁ ଦେଖିବା। ତୁମର ଦେଖ, ମଣିଷର ପାଟି ମୁଖ ଗହ୍ୱର ବର୍ଣ୍ଣନା କର, 3 ମାର୍କ, ଚିତ୍ର ଅନାବଶ୍ୟକ, most important, very very important. ଦେଖ, ମୁଁ ଲେଖିବି ମଧ୍ୟ ଦେଇଛି, 3 ମାର୍କ। କ'ଣ? ମଣିଷର ପାଟି ଓ ମୁଖ ଗହ୍ୱର ବର୍ଣ୍ଣନା କର। ତାପରେ ଦେଖିବା ତୁମର ଆଉ କ'ଣ କ'ଣ ରହିଛି। ଦେଖ ତୁମର ପିଲାମାନେ, ଆଉ ଅଛି ତୁମର ବାୟୁ ଉପଜୀବୀ ଶ୍ୱସନ, ବାୟୁ ଅପଜୀବୀ ଶ୍ୱସନ ମଧ୍ୟରେ ପାର୍ଥକ୍ୟ ଲେଖ। ଏଟା ଲେଖିବ, ଦେଖ, ସ୍କ୍ରିନସଟ୍ ନେଇକି ପାରିବ। ତାପରେ ଦେଖିବା ତୁମର କ'ଣ ରହିଛି। ଦେଖ, ସାଇଟ୍ରିକ୍ ଅମ୍ଳଚକ୍ର ବୁଝାଅ। ସାଇଟ୍ରିକ୍ ଅମ୍ଳଚକ୍ର ବୁଝାଅ, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା। ଯେଉଁଟା ମୁଁ ତୁମକୁ ଭେରି ଭେରି ଇମ୍ପୋର୍ଟାଣ୍ଟ କିମ୍ବା ମୋଷ୍ଟ ଇମ୍ପୋର୍ଟାଣ୍ଟ କହୁଛି ନା, ସେଟା ପୁରା ନିଶ୍ଚିତ ଭାବେ ଦେଖିବ ହିଁ ଦେଖିବ। ଚଲ ଆଗକୁ ଦେଖିବା। ଆଗକୁ ଯିବା ପୂର୍ବରୁ ଯେଉଁମାନେ ବି ଲାଇକ୍ କରିନାହ, ଏବେ ହିଁ ଲାଇକ୍ କର, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କରି ବେଲ୍ ବଟନ୍ରେ ଅଲ୍ ପ୍ରେସ୍ କର ଏବଂ ସମସ୍ତ ସାଙ୍ଗମାନଙ୍କୁ ସେୟାର କର। ଯେତେ ବି ତୁମର ଟେଲିଗ୍ରାମ ଗ୍ରୁପ୍ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସବୁଗୁଡ଼ାକୁ ସେୟାର କରିଦିଅ। ଚଲ ଆଗକୁ ଦେଖିବା। ଦେଖ, ଗ୍ଲାଇକୋସିସ୍ କାହାକୁ କୁହାଯାଏ? ହେଲା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ରହିଲା। ତାପରେ ଦେଖ ତୁମର କ'ଣ ରହିଛି? କୋଷ ଜୀବକରେ ପାଇରୁଭିକ୍ ଅମ୍ଳର ପରିବେଶ ଅନୁରୂପ କାର୍ଯ୍ୟକାରିତା ଉଲ୍ଲେଖ କର। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ଚલો ଆଗକୁ ଦେଖିବା। ତାପରେ ଆଉ କ'ଣ କ'ଣ ଇମ୍ପୋର୍ଟାଣ୍ଟ ରହିଛି? ରକ୍ତ କିପରି ଜମାଟ ବାନ୍ଧେ ବୁଝାଅ। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ରକ୍ତ କିପରି ଜମାଟ ବାନ୍ଧେ, ଏହାକୁ ଜମାରୁ ମିସ୍ କର ନାହିଁ, ପଢ଼ିକି ଯାଅ, କାହିଁକି ନା ତୁମର 2016, 2018ରେ ଅଲରେଡ଼ି ଆସିସାରିଛି ଏହି ପ୍ରଶ୍ନ।
ତାହେଲେ 2024ରେ ମଧ୍ୟ ଆସିବ ହିଁ ଆସିବ ତୁମର, ହେଲା। ଚାଲ ଦେଖିବା। ଦେଖ, ମଣିଷ ରକ୍ତ କେତେ ପ୍ରକାର? ଏଇଟା ଇମ୍ପୋର୍ଟାଣ୍ଟ ନୁହେଁ, ହେଲା। ଚାଲ ଆଗକୁ ଦେଖିବା। ତୁମର ଇମ୍ପୋର୍ଟାଣ୍ଟ କ'ଣ ଦେଖ, ଇମ୍ପୋର୍ଟାଣ୍ଟ କ'ଣ? ଉଦ୍ଭିଦର ଜଳ ପରିବହନ ସମ୍ପୃକ୍ତ ତତ୍ତ୍ୱ ଗୁଡ଼ିକ ବୁଝାଅ। ଏଇଟା ଇମ୍ପୋର୍ଟାଣ୍ଟ ଅଟେ। ତାପରେ ଦେଖ, ଉଦ୍ଭିଦରେ ଜଳ ପରିବହନରେ କୌଣିକ ଆକର୍ଷଣ ଓ ମୌଳିକ ଚାପ ବୁଝାଅ। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖ, ଏହି ପ୍ରଶ୍ନଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଜମାରୁ ମିସ୍ କରିବ ନାହିଁ। ଉଦ୍ଭିଦରେ ଜଳ ପରିବହନରେ କୌଣିକ ଆକର୍ଷଣ ଓ ମୌଳିକ ଚାପ ବୁଝାଅ। ତାପରେ ଜଳରେ ପରିବହନର ସଂଶକ୍ତି ତତ୍ପର ଭୂମିକା ରଚନା କର। ତାପରେ କ'ଣ ରହିଛି ଦେଖ, ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ଦେଖ। ତାପରେ ରହିଛି କ'ଣ? ଉତ୍ସ୍ୱେଦନ କ'ଣ ବୁଝାଅ। ଜମାରୁ ମିସ୍ କରିବ ନାହିଁ, 2-3 ମାର୍କ କ୍ୱେଶ୍ଚନ୍ ଏଇଟା। ଉତ୍ସ୍ୱେଦନ ସ୍ରୋତ କ'ଣ? ଆଣ୍ଟିଜେନ୍ ଓ ଆଣ୍ଟିବଡି କ'ଣ? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଅଟେ। ତାପରେ ଦେଖ, ଆବଦ୍ଧ ସଂରଚନା କ'ଣ? ଉତ୍ସ୍ୱେଦନ କ'ଣ? ଜମାରୁ ମିସ୍ କରିବ ନାହିଁ ପିଲାମାନେ। ଉତ୍ସ୍ୱେଦନ କ'ଣ ହେଲା, ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। ଉତ୍ସ୍ୱେଦନ କ'ଣ ଏବଂ ଆଣ୍ଟିଜେନ୍ ଆଣ୍ଟିବଡି। ଚଲ ଆଗକୁ ଦେଖିବା, ତୁମର କ'ଣ ରହିଛି ରେଚନ ପାଠର ଇମ୍ପୋର୍ଟାଣ୍ଟ ଦେଖ। ରେଚନ ବ୍ୟତୀତ ବୃକ୍କର ଅନ୍ୟ କାର୍ଯ୍ୟ ଗୁଡ଼ିକ ଲେଖ, ହେଲା। ତାପରେ ମେରୁଦଣ୍ଡୀ ୟୁରିଆ କିପରି ଗଠିତ ଓ କିପରି କ୍ଷରିତ ହୁଏ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ହେଲା, ଭେରି ଭେରି। ତାପରେ ଦେଖ, ଯକୃତ କିପରି ବର୍ଜ୍ୟବସ୍ତୁ ନିଷ୍କାସନ କରେ? ତାପରେ ଦେଖିବା ତୁମର ଦେଖ, ଉଦ୍ଭିଦ ରେଚନ ଓ ପ୍ରାଣୀ ରେଚନ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ, ହେଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ଦେଖିବା ନିୟନ୍ତ୍ରଣ ଓ ସମନ୍ୱୟ। ନିୟନ୍ତ୍ରଣ ସମନ୍ୱୟରେ କ'ଣ ଦେଇଛି ଦେଖ, ପ୍ରତିକ୍ଷେପ କ୍ରିୟା କ'ଣ ବୁଝାଅ। ସ୍ନାୟୁ କୋଷର ଗଠନ କାର୍ଯ୍ୟ କ'ଣ ଲେଖ। ଦୁଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଅଟେ, ହେଲା। ତାପରେ ଦେଖିବା ଏନଜାଇମ୍ ଓ ହରମୋନ ମଧ୍ୟରେ ପାର୍ଥକ୍ୟ ଦେଖିବ। ବହିଃସ୍ରାବୀ ଗ୍ରନ୍ଥି, ଅନ୍ତଃସ୍ରାବୀ ଗ୍ରନ୍ଥି ମଧ୍ୟରେ ପାର୍ଥକ୍ୟ ଦେଖିବ। ଏଇ ଦୁଇଟା ଦେଖିବ, ନିଶ୍ଚିତ ଭାବେ ତୁମର ଆସିବ ଏଇ ପ୍ରଶ୍ନ ଦୁଇଟା। ତାପରେ ଦେଖ, ତୁମର କହିଛି କ'ଣ ଦେଖ, ଆଡ୍ରିନାଲ ଗ୍ରନ୍ଥିର କ୍ଷରିତ ହରମୋନର ନାମ ଓ କାର୍ଯ୍ୟ। ଭେରି ଭେରି ଇମ୍ପୋର୍ଟାଣ୍ଟ, ହେଲା। ଆଡ୍ରିନାଲ ଗ୍ରନ୍ଥିର କ୍ଷରିତ ଓ ହରମୋନର ନାମ ଓ କାର୍ଯ୍ୟ। ସ୍ପର୍ଶଜନିତ ଉଦ୍ଦୀପନା କ'ଣ? ଜାନବର୍ତ୍ତନ କ'ଣ? ଏଇଟା 2 ମାର୍କ କ୍ୱେଶ୍ଚନ୍ ଗୁଡ଼ାକ, ହେଲା, 2 ମାର୍କ କ୍ୱେଶ୍ଚନ୍ ଏ ଦୁଇଟା। ତାପରେ ଦେଖିବା ତୁମର ଦେଖ ଜନନ ପାଠ। ଜନନ ପାଠ ହେଉଛି ଭେରି ଇମ୍ପୋର୍ଟାଣ୍ଟ, କାହିଁକିନା ଜନନ ପାଠରୁ ଆସୁଛି। ହାଇଡ୍ରାର ବାହ୍ୟ କୋରକୋଦ୍ଗମ ବର୍ଣ୍ଣନା କର। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ହେଲା। ତାପରେ ଦେଖିବା ପ୍ରାଣୀରେ ବିଭାଜନ ଦ୍ୱାରା ଜନନ ପ୍ରକ୍ରିୟା ଏକ ଡ୍ୟାସ୍ ବିବରଣୀ ଦିଅ, ବିବରଣୀ ଦିଅ, ହେଲା। ତାପରେ ଦେଖିବା ଦେଖ, ସମ ବିଭାଜନରେ ନ୍ୟଷ୍ଟି ବିଭାଜନ ବର୍ଣ୍ଣନା। ଜାଇଲେମ୍ ଏବଂ ଫ୍ଲୋଏମ୍ ମଧ୍ୟରେ ପାର୍ଥକ୍ୟ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାର ଟିସୁ ପୋଷଣ କାଲ୍ସ ପାର୍ଥକ୍ୟ ବହୁତ ଇମ୍ପୋର୍ଟାଣ୍ଟ, ହେଲା। ଟିସୁ ପୋଷଣ ଏବଂ କାଲ୍ସ ପାର୍ଥକ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ, ଜମାରୁ ମିସ୍ କରିବ ନାହିଁ। 5 ନମ୍ବର, ଟିସୁ ପୋଷଣ କାଲ୍ସ ପାର୍ଥକ୍ୟ। ତାପରେ ଦେଖିବା ଫୁଲ ଧରିବାରେ ଫ୍ଲୋରିଜେନ୍ କିପରି ସାହାଯ୍ୟ କରିଥାଏ? ଇଷ୍ଟରେ କଳିକନ କିପରି ହୁଏ? ଭେରି ଭେରି ଇମ୍ପୋର୍ଟାଣ୍ଟ। ଇଷ୍ଟରେ କଳିକନ କିପରି ପ୍ରସ୍ତୁତ ହୁଏ? 2 ମାର୍କ ବାରମ୍ବାର ଆସୁଛି। ତାପରେ ଦେଖିବା ତୁମର ବଂଶାନୁକ୍ରମ ଏବଂ ବିବର୍ତ୍ତନ। ପ୍ରଭାବୀ ଗୁଣନୀତି କ'ଣ? ସହ ଅବଶେଷାଙ୍ଗ କ'ଣ? ମେଣ୍ଡାଲଙ୍କର ଏକ ଗୁଣନୀତି ଓ ପ୍ରଭାବ ଗୁଣନୀତି ବୁଝାଅ। ଭେରି ଭେରି ଇମ୍ପୋର୍ଟାଣ୍ଟ ହେଉଛି ତୁମର କ'ଣ? ମେଣ୍ଡାଲଙ୍କର ଏକକ ଗୁଣନୀତି, ପ୍ରଭାବ ଗୁଣନୀତି ବୁଝାଅ। ଭେରି ଭେରି ଇମ୍ପୋର୍ଟାଣ୍ଟ, 100% ଆସିବ ଏଇ ପ୍ରଶ୍ନ, ମୁଁ ଗ୍ୟାରେଣ୍ଟି ସହିତ କହୁଛି ତୁମକୁ, ହେଲା। 3 ନମ୍ବର ପ୍ରଶ୍ନ ଦେଖିବ, ଜମାରୁ ମିସ୍ କରିବ ନାହିଁ। ତାପରେ ଦେଖ କ'ଣ ଦେଇଛି ତୁମର ବିଲୁପ୍ତ ଜାତି, ବିଲୁପ୍ତ ଜାତି, ଦୁର୍ଲଭ ଜାତି, ଅସୁରକ୍ଷିତ ଜାତି। ତୁମର ପାର୍ଥକ୍ୟ ଆସିପାରେ, 2 ମାର୍କ 3 ମାର୍କ କ୍ୱେଶ୍ଚନ୍ ମଧ୍ୟ ତୁମର ଆସିପାରେ। ସମଜାତ ଅଙ୍ଗ, ଅନୁରୂପୀ ଅଙ୍ଗ ମଧ୍ୟରେ ପାର୍ଥକ୍ୟ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ଦେଖିବା ଶକ୍ତିର ଉତ୍ସ। ଦେଖ, ଶକ୍ତିର ଉତ୍ସର କ'ଣ ଅଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ଦେଖିବା। ତାପରେ ପ୍ରଶ୍ନ କ'ଣ କ'ଣ ଅଛି ଦେଖ, ଗୋବର ଗ୍ୟାସ୍ ପ୍ଲାଣ୍ଟର ଗଠନ ଉପାଦେୟତା କ'ଣ ବୁଝାଅ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ହେଲା। ସୌର ଚୁଲା ଗଠନ। ତାପରେ ତୁମେ କ'ଣ ଦେଖିବ ଦେଖ, ତୁମେ ଦେଖିବ ଜୈବ ଶକ୍ତି, ଜୈବ ପଦାର୍ଥ କ'ଣ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ହେଲା, ଇମ୍ପୋର୍ଟାଣ୍ଟ, କେବଳ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟି। କାର୍ବନର ପରିମାଣ ଦର୍ଶାଇ ଚାରି ପ୍ରକାର କୋଇଲାର ନାମ ଲେଖ। ଭେରି ଭେରି ଇମ୍ପୋର୍ଟାଣ୍ଟ, ହେଲା। ତାପରେ ଦେଖିବା ଦେଖ କ'ଣ ରହିଛି, ଗୋବର ଗ୍ୟାସ୍ ପ୍ଲାଣ୍ଟରେ କ'ଣ ଡାଇଜେଷ୍ଟର ଗଠନ, ଡାଇଜେଷ୍ଟର ଗଠନ, ଗୋବର ଗ୍ୟାସ୍ ପ୍ଲାଣ୍ଟରେ ଡାଇଜେଷ୍ଟର ଗଠନ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏ ପର୍ଯ୍ୟନ୍ତ ଦେଖୁଛ ଯଦି ସେୟାର କରିନରେ ସମସ୍ତେ ଗୋଟେ ଗୋଟେ ସେୟାର କର, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର ଆଉ ବେଲ୍ ବଟନରେ ଅଲ୍ ପ୍ରେସ୍ କରିଦିଅ। ଚାଲ ଆଗକୁ ଦେଖିବା। ଦେଖ 6 ନମ୍ବର ଆମ ପରିବେଶ। ଆମ ପରିବେଶରେ ମଧ୍ୟ ଆସୁଛି ଇଜି ପାଠ ଗୁଡ଼ାକ ଏଇଟା। ପରିସଂସ୍ଥାର ଶକ୍ତି ପ୍ରବାହ। ତାପରେ ଦେଖ ପରିସଂସ୍ଥାର ଶକ୍ତି ପ୍ରବାହ ଦେଖିବ, ତାପରେ ପରିସଂସ୍ଥାର କ'ଣ ଜୈବିକ ଉପାଦାନ ଦେଖିବ, ହେଲା, ଦୁଇଟା ଇମ୍ପୋର୍ଟାଣ୍ଟ ଅଟେ। ତାପରେ ପ୍ରାକୃତିକ ଗ୍ୟାସ୍ର ଏକ ବିବରଣୀ ଦିଅ। ତାପରେ ଅମ୍ଳଜାନ ଚକ୍ର, ଯବକ୍ଷାରଜାନ ଚକ୍ର, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟି, ହେଲା। ତାପରେ ପ୍ରାକୃତିକ ସମ୍ପଦ। ପ୍ରାକୃତିକ ସମ୍ପଦ କ'ଣ? 5R ନୀତି, ଜଳଛାୟା ପରିଚାଳନା, ବୃଷ୍ଟି ଜଳ ସଂରକ୍ଷଣ, ଜଙ୍ଗଲର ନଷ୍ଟ ହେବାର କାରଣ। ଜଙ୍ଗଲ ନଷ୍ଟ ହେବାର କାରଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ, ହେଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ଦେଖ, ଜଙ୍ଗଲ ସମ୍ପଦ ପରିଚାଳନା। ଦେଖ, ଜଙ୍ଗଲ ସମ୍ପଦ ପରିଚାଳନା ଏବଂ 2 mark, 3 mark, Red Data Book, Chipko ଆନ୍ଦୋଳନ, IUCN ପୁନର୍ବ୍ୟବହାର, IUCN ପୁନର୍ଚକ୍ରଣ, ଜଙ୍ଗଲ ସୁରକ୍ଷା, ଏଗୁଡ଼ିକ ତୁମେ ପ୍ରାକ୍ଟିସ୍ କରିବ। ଏତିକି ଥିଲା ତୁମର very very important, most important ଏବଂ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ। ଆଶା କରୁଛି ସମସ୍ତେ ସେୟାର କରିବ, ଯଦ୍ୱାରା କି ସମସ୍ତଙ୍କୁ ସେୟାର କର, ଯେପରି ତୁମେ ସଂସ୍କୃତ ତୁମର ସବୁ ଆସିଥିଲା, ଏଭଳି ଏହା ମଧ୍ୟ ତୁମର ଆସିବ। ଆଶା କରୁଛି ଭିଡ଼ିଓଟା ସମସ୍ତଙ୍କୁ ଭଲ ଲାଗିଛି। ଜୟ ହିନ୍ଦ, ଜୟ ଭାରତ, ଧନ୍ୟବାଦ।